ଡ୍ରାଇଭର ଆନ୍ଦୋଳନର ପ୍ରତିବାଦ। ଭୁବନେଶ୍ୱରରେ କାଲି ଅଟୋ ଚଳାଚଳ ବନ୍ଦ। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଡ୍ରାଇଭର ଏକତା ମହାମଞ୍ଚ ଚଳାଇଛି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭରଙ୍କ ସମସ୍ୟା ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି, କହିଲେ ପରିବହନ ମନ୍ତ୍ରୀ। ଶିଶୁଙ୍କ ପାଇଁ ଘାତକ H3N2। 5 ବର୍ଷରୁ କମ୍ ବୟସର ପିଲା ବି ହେଉଛନ୍ତି ଇନଫ୍ଲୁଏଞ୍ଜାର ଶିକାର। ସ୍କୁଲ ଯାଉଥିବା ପିଲାଙ୍କ କ୍ଷେତ୍ରରେ ବଢୁଛି ସଂକ୍ରମଣ। ବିଶେଷଜ୍ଞଙ୍କ ଆଶଙ୍କା, ଜୁନ୍ ଜୁଲାଇରେ ଆସିପାରେ ବଡ଼ ଲହର। କୋଭିଡ ନିୟମ ପାଳନ ସହିତ ସତର୍କ ରହିବାକୁ ପରାମର୍ଶ। ରାଜ୍ୟ ରାଜନୀତିରେ ମହାଭାରତ ଚର୍ଚ୍ଚା। ଭର୍ତ୍ତୃହରିଙ୍କୁ ଭୀଷ୍ମ କହି ବିଜେଡିକୁ ତେର୍ଛା ବାଣ ମାରିଲେ ଧର୍ମେନ୍ଦ୍ର। ମାତିଲେ ଜୟନାରାୟଣ। କୌରବ କହି ଶାସକ ଦଳକୁ କଲେ ଟାର୍ଗେଟ। ବିଜେଡି କହିଲା, କୌରବ ବଂଶ ଧ୍ୱଂସ କରିବାକୁ କାମ କରୁଥିଲା ଶକୁନି। ଆଗକୁ ଜଣାପଡ଼ିବ କିଏ କୌରବ ଆଉ କିଏ ପାଣ୍ଡବ। ଏବଂ ଲୁଣ ନେବ 70 ଲକ୍ଷ ପ୍ରାଣ। ଲୁଣକୁ ଧଳା ଜହର କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅଧିକ ଲୁଣ ଖାଉଥିବା ଲୋକଙ୍କ କ୍ଷେତ୍ରରେ ଦେଖାଦେଉଛି heart attack, high BP, kidney ରୋଗ ଭଳି ସମସ୍ୟା। ସାବଧାନ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ।